କଟକ ସଦର ସୁଭଦ୍ରାପୁର ଓ ଉତ୍ତମାପୁର ଗୋଷ୍ଠୀ ସଂଘର୍ଷ ମାମଲା। ଗଣ୍ଡଗୋଳ ଘଟଣାରେ ଗିରଫ ହେଲେ ୫ ଅଭିଯୁକ୍ତ। ଗତକାଲି ରାତିରେ ଘଟିଥିଲା ଘଟଣା। ଦୋଳ ବିମାନ ଯାତ୍ରାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ପରସ୍ପରକୁ ଆକ୍ରମଣ କରିବା ଫଳରେ ୫ ଜଣ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ସମସ୍ତ ଆହତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାକୁ ଆଖି ଆଗରେ ରଖି ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ ହୋଇଥିଲେ। ସୂଚନା ଅନୁଯାୟୀ, ଗତକାଲି ରାତି 10ଟାରେ ଉତ୍ତମାପୁର ଗ୍ରାମର ଦୋଳ ଠାକୁର ଭୋଗ ଖାଉଥିବା ବେଳେ ସୁଭଦ୍ରାପୁର ଗ୍ରାମର 30ରୁ ଅଧିକ ଲୋକ ଆସି ପୂର୍ବ ବିବାଦକୁ ନେଇ ଯୁକ୍ତିତର୍କ କରିଥିଲେ। ଏହି ଯୁକ୍ତିତର୍କ ବଢ଼ିବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ପହଞ୍ଚିବା ପରେ ଗଣ୍ଡଗୋଳ କରିଥିବା ଦୁଇ ଗୋଷ୍ଠୀ ଛତ୍ରଭଙ୍ଗ ଦେଇଥିଲେ। ଗଣ୍ଡଗୋଳରେ ଉତ୍ତମାପୁର ଗ୍ରାମର ୫ ଜଣ ଆହତ ହୋଇଥିଲେ। ପୋଲିସ ସୁଭଦ୍ରାପୁର ଗ୍ରାମର ୫ ଜଣଙ୍କୁ ନେଇ ଥାନାରେ ଅଟକ ରଖି ତଦନ୍ତ କରୁଥିବା ବେଳେ ଆଜି ସଦର ଥାନା ୫ ଜଣଙ୍କୁ ଗିରଫ କରିଛି।
ତାଙ୍କର ହୋଳି କି ମେଳନ ସହିତ ନାହିଁ, ତାଙ୍କର ଆଗରୁର ଯେଉଁ ଇଣ୍ଟରନାଲ ଡିସ୍ପ୍ୟୁଟ୍ ଯୋଗେ କିଛି ଇଏ ହେଇଥିଲା। ଆମେ ତା ଭିତରେ ଯେଉଁ କଲପ୍ରିଟ୍ସ ଥିଲେ ତାଙ୍କୁ ଆରେଷ୍ଟ କରାହେଇଛି। ଅନ୍ୟ ଯେଉଁ ଅଛନ୍ତି ଇନଭଲ୍ଭ, ତାଙ୍କର ବି ଅଗେନ୍ଷ୍ଟରେ ଆକ୍ସନ୍ ନିଶ୍ଚିତ।
କେତେ ଜଣ ଗିରଫ ସାର୍ ହେଇଛି?
ଏବେ ଯାଏ ୫ ଜଣଙ୍କୁ ଭେରିଫାଇ ପାଇଁ ଅଣା ହେଇଛି, ଅନ୍ୟ ଏବେ ଭେରିଫିକେସନରେ ଅଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।